ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ହେଉଛନ୍ତି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବିକ୍ରମ ଲେଙ୍କା। ବିକ୍ରମ ଅତ୍ୟଧିକ ମଦ ପିଉଥିବାରୁ ତାଙ୍କୁ ଗତ ମାସରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏଥିପାଇଁ ନିଶା ନିବାରଣ କେନ୍ଦ୍ର ମାଲିକଙ୍କୁ 9000 ଟଙ୍କା ଦେଇଥିଲେ। ବିକ୍ରମ ଆତ୍ମହତ୍ୟା କରିଥିବା ଗତକାଲି ରାତିରେ ପରିବାର ଲୋକଙ୍କୁ ନିଶା ନିବାରଣ କେନ୍ଦ୍ରରୁ ଖବର ଦିଆଯାଇଥିଲା। ତାଙ୍କ ଦେହର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ସେପଟେ କିନ୍ତୁ ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅକୁ ଆମେ ଜିଅନ୍ତା ଅବସ୍ଥାରେ ଦେଇଥିଲୁ, ସିଏ ଆମ ପୁଅଟାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ଆଜ୍ଞା। ମୋ ପିଲା ସିନା ଆଜି କ୍ଷତି ହେଇଛି, ଏମିତି କୌଣସି ପିଲାକୁ କ୍ଷତି କରାଯାଉନି। କିନ୍ତୁ ମୁଁ ତ ପୁଅ ପାଇବିନି, ପୁତୁରା ପାଇବିନି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୋତେ ଟିକେ ନ୍ୟାୟ ଦରକାର।
କାଲି ଡାକିକି କହୁଛନ୍ତି ତମ ପୁଅ।
ଆପଣ ଅଭିଯୋଗ କ'ଣ?
ଅଭିଯୋଗ ତାକୁ ମାରି ଦେଇଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି, କିଛି ନାହିଁ। ଏବେ କହିଥାନ୍ତେ, ଖାଲି ତ ହସ୍ପିଟାଲ ଟିକେ ଡାକିକି କହୁଛନ୍ତି ତମ ପୁଅ ମରିଯାଇଛି।
ଚିନ୍ତା କର, ତମ ପୁଅକୁ ଆମ ଅଣ୍ଡରରେ ଦେଇଦିଅ, ତମ ପୁଅର କିଛି କିଛି ବି ହେବନି। ଖାଲି ତମ ପୁଅ 3 ମାସ ଗଲା ପରେ ତାପରେ କହିବ ଯେ ତମ ପୁଅ ପୁରା ଭଲ ହେଇଛି, ଆମକୁ ଆସିକି କହିବ। ଆମେ କହିଲେ ତମକୁ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ତମ ପୁଅ ପୁରା ବେଷ୍ଟ ହେଇକି ଆସିବ। ଦେଖିଲା ବେଳକୁ 28 29 ଦିନ ହେଇନି, ଆମ ପୁଅକୁ ଭାଇର ଏଇ ଅବସ୍ଥା ଶୁଣା ପଡ଼ୁଛି।